ବିଜେପିର ଦମଦାର କ୍ୟାମ୍ପେନ୍, ପୁଣି ପ୍ରଚାର ମଇଦାନରେ ଦେଖିବାକୁ ମିଳିବେ ମୋଦି ଓ ଶାହ। ପଛକୁ ପଛ ଉମା ଭାରତୀ ଓ ଗଡ଼କରୀ ବି ଆସିବେ କ୍ୟାମ୍ପେନ୍ ପାଇଁ। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ସମ୍ବଲପୁରରେ ସଭା, ଅପରାହ୍ନରେ ଭୁବନେଶ୍ୱରରେ ରୋଡ ସୋ ସଭା। ମୋଦିଙ୍କ ସୋ ପାଇଁ ରାଜ୍ୟ ବିଜେପିର ତୟାରୀ ଶେଷ ହୋଇଛି। ସୁରକ୍ଷା ନେଇ ପୋଲିସ ବି ପ୍ରସ୍ତୁତ। ବିଜେଡି ଓ କଂଗ୍ରେସ କହିଛନ୍ତି ପିଏମଙ୍କ ଗସ୍ତର କିଛି ଫରକ ପଡ଼ିବନି।
ପୁଣି ଓଡ଼ିଶାରେ ମୋଦିଙ୍କ ସୁପର ଶୋ। ଏଥର ଭୁବନେଶ୍ୱର ଓ ସମ୍ବଲପୁରରେ ପ୍ରଧାନମନ୍ତ୍ରୀ କରିବେ ଦୁଇ ଦୁଇଟି ସଭା। ଭୁବନେଶ୍ୱର ଏୟାରପୋର୍ଟରୁ ବରମୁଣ୍ଡା 7 କିଲୋମିଟର ଯାଏଁ ରୋଡ ଶୋ କରିବେ ମୋଦି। ଏଥିପାଇଁ ବିଜେପିର ଜୋରଦାର ପ୍ରସ୍ତୁତି। କାର୍ଯ୍ୟସୂଚୀ ଅନୁସାରେ ମଙ୍ଗଳବାର ସକାଳ 10:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ପୂର୍ବାହ୍ନ 11ଟାରେ ସମ୍ବଲପୁର ସଭାସ୍ଥଳୀକୁ ଆସିବେ। ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ଆରମ୍ଭ ହେବ ରୋଡ ଶୋ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 60 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। 130 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସନ୍ଧ୍ୟା 5:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ଗଙ୍ଗନଗର ଦେଇ ବରମୁଣ୍ଡା ପଛପଟେ ଥିବା ଶିବ ମନ୍ଦିର ବାଟ ଦେଇ ରୋଡ ଶୋରେ ଯାଇ ବରମୁଣ୍ଡା ପଡ଼ିଆରେ ପହଞ୍ଚିବେ ଏବଂ ସେଠି ବିଜୟ ସଂକଳ୍ପ ସଭାକୁ ସମ୍ବୋଧିତ କରିବା ପରେ ପୁଣି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ସୁରକ୍ଷା ଯେଉଁ ପ୍ରକାର ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରହିବା କଥା, ବ୍ଲୁ ବୁକ୍ ଅନୁସାରେ ସେଇ ପ୍ରକାର ସୁରକ୍ଷା କରାଯାଇଛି। ବର୍ତ୍ତମାନ ଏଠି ମଧ୍ୟ ଆମର ଏସ୍ପିଜିର ଆଇଜି ଅଛନ୍ତି, କ୍ୟାମ୍ପ କରୁଛନ୍ତି। ଆମର ପ୍ରାୟ 60 ପ୍ଲାଟୁନ୍ସ ଫୋର୍ସ ଏବଂ ପ୍ରାୟ 125-30 ଅଫିସର୍ସ ଏବଂ ଅନେକ ସିନିୟର ଅଫିସର ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ।
ନିର୍ବାଚନ ତାରିଖ ଘୋଷଣା ପରେ ଏହା ମୋଦିଙ୍କ ତୃତୀୟ ଓଡ଼ିଶା ଗସ୍ତ। ରାଜ୍ୟରେ ମୋଦି ଲହରୀ ଜନମତକୁ ଢେର ପ୍ରଭାବିତ କରିବ ବୋଲି ରାଜ୍ୟ ବିଜେପିର ଆଶା। କିନ୍ତୁ ବିଜେଡି ଏହାକୁ ମାନିବାକୁ ନାରାଜ। କଂଗ୍ରେସ ବି କହିଛି ମୋଦିଙ୍କ ଗସ୍ତରୁ କିଛି ଫାଇଦା ପାଇବ ନାହିଁ ବିଜେପି।
ବିଗତ 2014 ମସିହାରେ ଆସିଥିଲେ, ତାପରେ ମଧ୍ୟ ବାରମ୍ବାର ଗସ୍ତ କରିଛନ୍ତି। ସେତେବେଳେ କୌଣସି ପ୍ରଭାବ ପଡ଼ିନଥିଲା। ଆସନ୍ତାକାଲି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, କିଛି ପ୍ରଭାବ ପଡ଼ିବ ନାହିଁ।
କୌଣସି ରାଜନୈତିକ ଲୋକ ଭୋଟ ଆଗରୁ ଉଦ୍ୟମ କରିବା ସ୍ୱାଭାବିକ, ସେ କରୁଛନ୍ତି। କିନ୍ତୁ ଜଣେ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିକି ଉଦ୍ୟମ କରିବା ଆଶ୍ଚର୍ଯ୍ୟ ଲାଗୁଛି। ସେମାନେ ବୋଧେ ନିଜକୁ ଦୁର୍ବଳ ଭାବୁଛନ୍ତି, ସେଥିପାଇଁ ବାରମ୍ବାର ଆସୁଛନ୍ତି।
ମୋଦିଙ୍କ ପରେ ପରେ ପୁଣି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 17 ତାରିଖରେ ଶାହା କରିବେ ମାରାଥନ ପ୍ରଚାର। ପ୍ରଥମେ ଢେଙ୍କାନାଳ, ତାପରେ କଟକ ଜିଲ୍ଲାର ବଡ଼ମ୍ବା ନରସିଂହପୁରରେ ବିଜୟ ସଂକଳ୍ପ ସମାବେଶ। ଶେଷରେ କଟକରେ ରୋଡ ଶୋ କରିବେ ଅମିତ ଶାହା। 18ରେ ଉମା ଭାରତୀ ଓ ନୀତିନ ଗଡ଼କରୀ ବି କ୍ୟାମ୍ପେନ୍ ପାଇଁ ପହଞ୍ଚିବେ ଓଡ଼ିଶାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ, ଶୁଭକାନ୍ତ ପଢ଼ିଆରୀ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।